ଦେଖନ୍ତୁ, ଆଗାମୀ ବଡ଼ ଦିବସ ଆଉ ଯେଉଁ ଆମର ଇଂରାଜୀ ନୂଆବର୍ଷ ରହିଛି, ସେହି ସମୟରେ ଲକ୍ଷାଧିକ ଭକ୍ତ ଆଉ ଟୁରିଷ୍ଟମାନଙ୍କର ସମାଗମ ହେବ ପୁରୀରେ। ଯେଉଁ ତାର ପାଇଁ ପୁରୀ ପୋଲିସ ତରଫରୁ ଏଇଟା ଗୋଟେ ପ୍ରସ୍ତୁତି ବୈଠକ ଥିଲା ଆମର ହୋଟେଲ ଆସୋସିଏସନ୍ ସାଙ୍ଗରେ। ୟାର ଅବଜେକ୍ଟିଭ ଇଏ ରହୁଛି କି ଯେଉଁ ବି ଟୁରିଷ୍ଟ କିମ୍ବା ଆମର ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି, ସେମାନେ କେମିତି ଗୋଟେ ଭଲ ମେମୋରି ନେଇକି ଯିବେ, ଗୋଟେ ହ୍ୟାସଲ୍ ଫ୍ରି ଦର୍ଶନ ତାଙ୍କର ରହିବ। ପ୍ଲସ୍ ପୁରୀ ପୋଲିସ ତରଫରୁ ଯାହା ବି ଟ୍ରାଫିକ୍ର ଯେଉଁ ନିୟନ୍ତ୍ରଣ କରାହେବ, ସେଇଟା ତାଙ୍କୁ ଆମେ କେମିତି ଇଣ୍ଟିମେଟ୍ କରିବା। ଜିରୋ ନାଇଟ୍ ସେଲିବ୍ରେସନ୍ ଉପରେ ଡିସ୍କସନ୍ ହେଲା, କ'ଣ କ'ଣ ଜିନିଷ ପରମିଟେବଲ୍ ଅଛି, କେଉଁଟା ନାହିଁ, ସେଇଟା ଆମେ ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆଲୋଚନା କଲୁ। ଆଣ୍ଡ ସବୁ members of the hotel association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମ ସାଙ୍ଗରେ କୋଅପରେଟ୍ କରୁଛନ୍ତି। ଅବଜେକ୍ଟିଭ ଆମ ସମସ୍ତଙ୍କର ଗୋଟେ ହିଁ ଅଛି କି ଯେ ବି ଡିଭୋଟିଜ୍ କିମ୍ବା ଟୁରିଷ୍ଟ ପୁରୀକୁ ଆସିବେ, ସେମାନେ ଗୋଟେ ଭଲ ମେମୋରି ନେଇକି ଯିବେ। ତାଙ୍କର ସେଫ୍ଟି, ସିକ୍ୟୁରିଟି, ହ୍ୟାସଲ୍ ଫ୍ରି ଦର୍ଶନ, କ୍ରାଉଡ୍ ରେଗୁଲେସନ୍, ଏଇଟା ଆମର ମୁଖ୍ୟ ରୂପରେ ଅବଜେକ୍ଟିଭ ରହୁଛି।
ଗୋଟେ ସରାଇ ଆପ୍ର ଗୋଟେ ସେମାନେ ବ୍ୟବସ୍ଥା କରିବେ ସେଇଟା।
ଆଜ୍ଞା, ସେଇଟା ଆମେ ଗୋଟେ ଆଟେମ୍ପ୍ଟ ନେଉଛୁ ଆପ୍ ମାଧ୍ୟମରେ ତାକୁ ଇଣ୍ଟିଗ୍ରେଟ୍ କରିବା ପାଇଁ। ତ ସବସିକ୍ୱେଣ୍ଟଲି ଆମେ ତାକୁ ଇଣ୍ଟିଗ୍ରେଟ୍ କରିବୁ with the help of all the members of the hotel association.
ସେ ଆପ୍ରେ କ'ଣ ବେନିଫିଟ୍ ରହିବ ସାର୍, କ'ଣ?
Main benefit ତ ଇଏ ରହିବ ଆଜ୍ଞା କି ମାନେ ପେପରରୁ ପେପରଲେସ୍କୁ ଆମର ଟ୍ରାନଜିସନ୍ ହେଇଯିବ। ଯେଉଁ ଇନଫର୍ମେସନ୍ ଡିଫରେଣ୍ଟ ହୋଟେଲ୍ସ ଆମକୁ ବର୍ତ୍ତମାନ ଗୋଟେ ମନ୍ଥଲି ରିପୋର୍ଟ, ପେପର ରିପୋର୍ଟ ହିସାବରେ ଦେଉଛନ୍ତି, ସେଟାକୁ ଆମେ ରିଅଲ୍ ଟାଇମ୍ରେ ଆକ୍ସେସ୍ କରିପାରିବା। ତ ସେଇଥିରେ ବେସିକାଲି ଯେଉଁ ସେଫ୍ଟି ସିକ୍ୟୁରିଟି ରହିବ ଯେଉଁ ଟୁରିଷ୍ଟ ମାନଙ୍କର, ସେଇଟା ହିଁ ମୁଖ୍ୟ ରୂପରେ ଆସିବ ଆଣ୍ଡ ପେପରଲେସ୍କୁ ଆମେ ଟ୍ରାନଜିସନ୍ କରିବା।
ସେ ଯେଉଁ ଜିରୋ ନାଇଟ୍ ଏବଂ ଏପଟେ ସେଇ ରାତିରେ ମଧ୍ୟ ଭକ୍ତଙ୍କ ଭିଡ଼ ରହିବ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ନ କରାଯିବ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, କାରଣ ଭକ୍ତଙ୍କ ଭିଡ଼ ରହିବ ଶ୍ରୀମନ୍ଦିର ପାଖରେ ମଧ୍ୟ।
ସେ ଜିନିଷ ପାଇଁ ଆମର ଆଜ୍ଞା ବ୍ୟାପକ ବ୍ୟବସ୍ଥା ରହିବ। ଆମର ଶ୍ରୀମନ୍ଦିର ପାଖରେ ଲେଟ୍ ନାଇଟ୍ରୁ ଭକ୍ତଙ୍କର ସମାଗମ ଆରମ୍ଭ ହେଇଯିବ, ତ ଆମର ଡିପ୍ଲୟମେଣ୍ଟ ବି ତା ପୂର୍ବରୁ ରହିବ। ପ୍ଲସ୍ ବିଭିନ୍ନ ହୋଟେଲରେ ଯେଉଁ ଜିରୋ ନାଇଟ୍ ସେଲିବ୍ରେସନ୍ ହେବ, ସେଇଠି ବି ଆମେ ମିଟିଂରେ ସେ ଜିନିଷକୁ ନେଇକି ବି ଆଲୋଚନା କରିଛୁ ଆଣ୍ଡ ସବୁ ମେମ୍ବର୍ସ ଅଫ୍ the association ଆମକୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ସେ ଦିଗରେ କି ମାନେ ଡିପାର୍ଟମେଣ୍ଟର, ଗଭର୍ଣ୍ଣମେଣ୍ଟର ଯାହା ନିୟମ କାନୁନ ଅଛି, ଜିରୋ ନାଇଟ୍ ସେଲିବ୍ରେସନକୁ ଧ୍ୟାନ ରଖିକି ସେଟାକୁ ସମସ୍ତେ ପାଳନ କରିବେ।
ସାର୍, 31 ତାରିଖ ରାତିରେ ଚେକିଂ ବ୍ଲକିଂ ହେବ।
ସେ ଜିନିଷକୁ ନେଇକି ଆଜ୍ଞା ଆମର ଅଲରେଡ଼ି ଗୋଟେ ଡ୍ରାଇଭ୍ଟା ଚାଲିଛି, ଯେଉଁଥିରେ ଆମର ବିଶେଷ କରିକି ଫୋକସ୍ ରହିବ safety and security of the tourist as well as locals. ଆମର ବିଭିନ୍ନ ଜାଗାରେ ନାକା ହଉ କି ଅନ୍ୟ ଅନ୍ୟ ଡିଫରେଣ୍ଟ ଲେଭେଲ୍ସ ଅଫ୍ ଚେକିଂ ହଉ, ସେଇଟା ଆମେ କଣ୍ଟିନ୍ୟୁ କରିବୁ।
ସାର୍, ପ୍ରବାସୀ ଭାରତ, ସାର୍, ପ୍ରବାସୀ ଭାରତୀୟଙ୍କ ପାଇଁ କ'ଣ?
ସାର୍, ପ୍ରବାସୀ ଭାରତୀୟଙ୍କ ପାଇଁ ଯେହେତୁ।
ଦେଖନ୍ତୁ ଆଜ୍ଞା, ପ୍ରବାସୀ ଭାରତୀୟ ପ୍ରଥମ ଥର ପାଇଁ ଓଡ଼ିଶାରେ ହେବାକୁ ଯାଉଛି ଆଣ୍ଡ ପୁରୀ ଏଇଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ, ପୁରୀର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ତ ସେଇ ଜିନିଷକୁ ନେଇକି ବି ସବୁ ମେମ୍ବର୍ସମାନଙ୍କ ସାଙ୍ଗରେ ଆମର ଆଲୋଚନା ହେଇଛି, ଯେଉଁଥିରେ ପୁଣି ଅଲ୍ the members ସମସ୍ତେ ଆମକୁ ପୂର୍ଣ୍ଣ ତରିକାରୁ ସେମାନେ ଆମକୁ କୋଅପରେସନ୍ କରୁଛନ୍ତି। ଏଇଥିରେ ବି ଗୋଟେ କେମିତି ଗୋଟେ ଭଲ ଏକ୍ସପିରିଏନ୍ସ ନେଇକି ଯିବେ ସେ ଡେଲିଗେଟ୍ସ ମାନଙ୍କୁ, ଆମେ ଆମର କଲଚର, ଆମର ହେରିଟେଜ୍ ଆମ ଶୋକେସ୍ କରିବା, ସୋ that କି ସେମାନେ ଗୋଟେ ଭଲ ମେମୋରି ଗୋଟେ ନେଇକି ଯିବେ।
ସାର୍, ଆମର ଯେଉଁ ଟୁରିଷ୍ଟ ପୋଲିସର ଗୋଟେ ଇମ୍ପୋର୍ଟାଣ୍ଟ ଭୂମିକା ଥାଏ, ଏସବୁ ସାର୍ କେତୋଟି ଗାଡ଼ି ଆମର ରହିଛି, କେମିତି କ'ଣ ସାର୍ ରହିବ?
ଆଜ୍ଞା, ସେଇଟା ବିଭିନ୍ନ ଟୁରିଷ୍ଟ ଏରିଆରେ ସେଇଟା ଆମର ଚାଲିଛି ଆଣ୍ଡ ସେଇଟା ବିଭିନ୍ନ ଟୁରିଷ୍ଟମାନଙ୍କୁ ବି ସେମାନେ ହେଲ୍ପ କରୁଛନ୍ତି। ତାର ସାଙ୍ଗରେ ଆମର ଯେଉଁ ଅଦର ବି ଯେଉଁ ପେଟ୍ରୋଲିଂ ଭେହିକଲ୍ସ ବି ରହୁଛି, ଆମେ ତାଙ୍କୁ ସେପାରେଟଲି ବ୍ରିଫ୍ କରିଛୁ କି ଟୁରିଷ୍ଟମାନଙ୍କୁ ଯେମିତି କୌଣସି ପ୍ରକାରର ଅସୁବିଧା ନ ହଉ। ଟୁରିଷ୍ଟ ଆମର ହେଲ୍ପଲାଇନ୍ ନମ୍ବର ବି ସେପାରେଟଲି ଚାଲୁଛି।